ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ଖରାପ ସେତେବେଳେ ଲାଗେ ଯେତେବେଳେ କାହା ପାଇଁ ସବୁକିଛି ବିସର୍ଗ କରିବା ପରେ ସେ କୁହେ, ତୁମେ ମୋ ପାଇଁ କ'ଣ କରିଛ? କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହେଇ ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରି ଶେଷରେ ତୁମକୁ ନିରାଶା ହିଁ ମିଳିବ। କାହାକୁ ଭଲ ପାଇବା ଓ ସମୟ ମାଗି ଲଜ୍ଜିତ ହୁଅ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥାଏ, ସେ ନିଶ୍ଚୟ ସମୟ ଓ ଭଲ ପାଇବା ଦେଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ସମ୍ପର୍କ ଏକ ସୂତା ଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେହି ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେହି ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରେ, ସେ ଜାଣି ରଖିବା ଉଚିତ ଯେ ତା ପାଇଁ ଅନ୍ୟ କେଉଁଠି ଅପମାନ ସାଇତା ହୋଇ ରହିଛି। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। କାହାକୁ କନ୍ଦେଇବା ଆଗରୁ ମନେ ରଖିବା ଉଚିତ ଯେ ଆଖିର ଲୁହ ହିଁ ଅଭିଶାପ ଦେଇଥାଏ। ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ଯେଉଁମାନେ ଖରାପ ସମୟରେ ତୁମକୁ ଛାଡ଼ି ଚାଲିଯାଆନ୍ତି, ସେମାନେ ଶିକ୍ଷା ଦିଅନ୍ତି ଯେ କୌଣସି ସମ୍ପର୍କ ସବୁଦିନ ପାଇଁ ନୁହେଁ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ ତ ମନରେ ତ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ମନ ଶାନ୍ତ ରହିବା, ମନକୁ ନିଜ ଆୟତ୍ତରେ ରଖିବା, ଭଲ ମନରେ ଯାହାକୁ ସାହାଯ୍ୟ କରିବା, ମନ ଭିତରୁ କାହାକୁ ମନେ ପକାଇବା, ଏ ହେଉଛି ତୁମର ଭାଗ୍ୟ। ଆଉ ଯଦି କିଏ ମନ ଭିତରୁ ତୁମକୁ ମନେ ପକାଇଲା, ସେ ହେଉଛି ତୁମର ସୌଭାଗ୍ୟ। ସବୁବେଳେ ହସିବା ଶିଖ, କାରଣ ହସ ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ଶତ୍ରୁର କଠୋର ଓ ନିଷ୍ଠୁର ହୃଦୟକୁ ମଧ୍ୟ ପରାଜିତ କରିଥାଏ। ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚିତ କରିବ। ପ୍ରତ୍ୟେକ କାର୍ଯ୍ୟ ନିଜର ସମୟ ଏବଂ ପରିଶ୍ରମ ଆବଶ୍ୟକ କରେ। ପ୍ରୟାସର ଅଭାବକୁ ସଂଶୋଧନ ନ କରି ସମୟର ଶେଷ ପୂର୍ବରୁ ପୁରସ୍କାର ଖୋଜିବା ବୁଦ୍ଧିମାନ ନୁହେଁ। ଏ ଦୁନିଆ କେବଳ ଷଡ଼ଯନ୍ତ୍ର କରେ, ହେଲେ ଉପରବାଲା ନ୍ୟାୟ କରେ। ଆଉ ସେ ନ୍ୟାୟ ସିନା ବିଳମ୍ବ ହୁଏ, କିନ୍ତୁ ଉଚିତ ଶିକ୍ଷା ଦେଇଥାଏ। ଜଣେ ଦୁଷ୍ଟ ବନ୍ଧୁକୁ ଏକ ବଣୁଆ ଜନ୍ତୁଠୁ ଅଧିକ ଭୟ କରିବା ଉଚିତ। ଗୋଟେ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ଉପରେ କ୍ଷତି ପହଞ୍ଚାଇପାରେ। ପ୍ରଶ୍ନ ଜଳ ଉପରେ ନୁହେଁ, ଏ ତୃଷ୍ଣା ଉପରେ। ପ୍ରଶ୍ନ ମୃତ୍ୟୁ ଉପରେ ନୁହେଁ, ବରଂ ନିଶ୍ୱାସ ଉପରେ। ବନ୍ଧୁ ଦୁନିଆରେ ଅନେକ ଅଛନ୍ତି, କିନ୍ତୁ ପ୍ରଶ୍ନ ବନ୍ଧୁତା ଉପରେ ନୁହେଁ, ବରଂ ବିଶ୍ୱାସ ଉପରେ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତି ତ ହଜାରେ ଲୋକ ମିଳନ୍ତି ରାସ୍ତାରେ, କିନ୍ତୁ ହଜାରେ ଭୁଲ ପରେ କ୍ଷମା କରୁଥିବା ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା, ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସୁଧ ମୂଳ ସହ ଫେରେଇଥାନ୍ତି। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳେଇ ଦେଇଥାଏ। ଏକୁଟିଆ ବସି କାନ୍ଦିବା ମଧ୍ୟ ମୃତ୍ୟୁଠାରୁ କିଛି କମ୍ ନୁହେଁ। ଯେଉଁଠି ପ୍ରଶ୍ନ ମଧ୍ୟ ଆପଣ ହୋଇଥାନ୍ତି ଆଉ ଉତ୍ତର ମଧ୍ୟ ଆପଣ ନିଜେ ହିଁ ହୋଇଥାନ୍ତି। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହା ମନ ନୁହେଁ। ଲୁହ ଜଣେଇ ଦିଏ କଷ୍ଟ କିପରି, ସଂସାର ଜଣେଇ ଦିଏ ପରିବାର କିପରି, ବଚନ ଜଣେଇ ଦିଏ ମଣିଷ କିପରି, ନଜର ଜଣେଇ ଦିଏ ସୁନ୍ଦରତା କିପରି, ସମୟ ଜଣେଇ ଦିଏ ବନ୍ଧୁତା କିପରି। ଆଉ ପ୍ରକୃତ ବନ୍ଧୁ ସିଏ, ଯିଏ ପାଣି ଭିତରେ ବି ବନ୍ଧୁର ଲୁହକୁ ଚିହ୍ନିପାରେ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକିଏ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ ଈଶ୍ୱର ପସନ୍ଦ କରିଥାନ୍ତି। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର। ଯେଉଁ ମଣିଷର ଚରିତ୍ର ଅସୁନ୍ଦର ହୋଇଥାଏ, ସେହି ମଣିଷର ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ସାଥିରେ ଥିବେ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତୁ। ଲାଇଫରେ କେବେ କାହାକୁ ପଇସା ଧାର ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାର ବାକି ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ହେ ପାର୍ଥ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତ୍ରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଏକୁଟିଆ ବଞ୍ଚିବା ଶିଖନ୍ତୁ। ଯଦି ଆପଣଙ୍କୁ ଏଇଭଳି ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିବା ପାଇଁ ଇଚ୍ଛା ବା ଇଚ୍ଛୁକ ରହିଛି, ତ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।